ପୁଣି ରିମାଣ୍ଡରେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଥର ଲାଗି 8 ଦିନ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ହେଲେ ପାଟନାଗଡ଼ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଞ୍ଜିଲାଲକୁ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ସେପଟେ ରାୟପୁରର ଅଟୋ ଚାଳକଙ୍କର ପତ୍ତା ମଧ୍ୟ ମିଳିଥିବା ସୂଚନା ମିଳିଛି, ହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ବିଧିବଦ୍ଧ ସୂଚନା ଦିଆଯାଇନାହିଁ।
ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଥିଲୁ 8 ଦିନ ପାଇଁ। ମାନ୍ୟବର କୋର୍ଟ ଆମକୁ 5 ଦିନ ଆଲାଉ କରିଛନ୍ତି।
ସାର୍, ଏଥର ନେଇକି କଟକ ମୁଖ୍ୟାଳୟରେ ନେଇକି ଆପଣ ତଦନ୍ତ କରିଥିଲେ, ଏଥର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ହେବ କି?
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେ ଅନୁସାରେ ଆମେ ପ୍ଲାନ୍ କରିକି ତାକୁ ଆମର ଇନଭେଷ୍ଟିଗେସନ୍।
ସାର୍, ପୁଞ୍ଜିଲାଲ ଷ୍ଟେଟମେଣ୍ଟରେ ଇଣ୍ଟାକ୍ଟ ରହୁଛି ନା ଭେରି କରୁଛି?
ନାଇଁ, ସେ ଆମର ତଦନ୍ତରେ ଠିକ୍ ଚାଲିଛି, ସେ ଆମକୁ କୋଅପରେଟ୍ କରୁଛି, କିଛି ପ୍ରୋବ୍ଲେମ୍।
ସାର୍, ଯେଉଁ କୁହାଯାଉଥିଲା ରିହର୍ସାଲ ହେବ, ପୁରା ରେକି ହେବ, ସେ କିଭଳି ଭାବରେ ଯାଇଥିଲା, କଲେଜରେ କ୍ଲାସ୍ କରିଥିଲା, କଣ୍ଟାବାଞ୍ଜି, ଏ ଜିନିଷ ଏଥର କରିବେ?
ଦେଖିବୁ, ସେଇଟା ଆମେ ବି ରଖିଛୁ, ତାକୁ ଦେଖିବୁ।
କୋଉଟାକୁ?
ଆମେ ଦେଖିବୁ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ କ'ଣ କରିବୁ, ସେଇଟା ମୁଁ ପରେ କହିବି।
ସାର୍, ଯାହା ଜଣାପଡ଼ୁଛି ଅଟୋ ଡ୍ରାଇଭରର ପତା ମିଳିଯାଇଛି, ରିକ୍ସା ବାଲାଙ୍କର ପତା ମିଳିନି।
ଆମେ ବର୍ତ୍ତମାନ ନାଇଁ, ଆମେ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଅଟୋ ଡ୍ରାଇଭର ମିଳିନାହିଁ। ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ, ଆମେ ସବୁ ପ୍ରକାର ଏନଗେଜ୍ କରିଛୁ ସେଠି।
ସାର୍, ପୁଞ୍ଜିଲାଲକୁ ଏଇଠୁ ରାୟପୁର ନିଆଯିବ?
ସେଇଟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ଆମେ ତାକୁ ନେଇ ସାରିଲା ପରେ ଆମେ ତାକୁ ଇଣ୍ଟରୋଗେସନ୍ କରିବୁ, ତାପରେ ଦେଖିବୁ କ'ଣ କରାଯାଇପାରେ।
ସାର୍, ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ନାଇଁ, ଆମେ ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ ମଧ୍ୟ।